ଗୋଚର ଗୋଦଣ୍ଡା ଉଚ୍ଛେଦ ଦାବିରେ ତହସିଲଦାରଙ୍କୁ ଅଭିଯୋଗ। ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କୁଡ଼ାପଡ଼ା ଗ୍ରାମରେ ଥିବା ଗୋଚର ଗୋଦଣ୍ଡା ଜମିକୁ ଜମି ଥିବା ଅସାଧୁ ବ୍ୟକ୍ତିଙ୍କ କବ୍ଜାରେ ଥିବାରୁ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ଗୋଚର ଜମି ଉଚ୍ଛେଦ ପାଇଁ ବୀରମହାରାଜପୁର ତହସିଲଦାରଙ୍କୁ ଲିଖିତ ଭାବରେ ଅଭିଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମର କମିଟି ସଦସ୍ୟ।
ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆଜି ବୀରମହାରାଜପୁର ବ୍ଲକର ଜଟିସିଂହା ଗ୍ରାମ ପଞ୍ଚାୟତର କୁଡ଼ାପାଡ଼ାର ଶତାଧିକ ଜନସାଧାରଣ ଆସିଛନ୍ତି ଗୋଚର ଜମିକୁ ଉଚ୍ଛେଦ କରିବା ପାଇଁ। କିଛି ଅସାଧୁ ବ୍ୟକ୍ତି ତାଙ୍କ ଗାଁରେ ଗୋଚର ଜମିକୁ ଅକ୍ତିଆର କରି ରଖିଛନ୍ତି। ତା ଉଚ୍ଛେଦ ପାଇଁ ଆଜି ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। କ'ଣ ଅଭିଯୋଗ ନେଇ ଆସିଛନ୍ତି, ତାଙ୍କୁ ସବୁ ସିଧାସଳଖ ପ୍ରତିକ୍ରିୟା।
ଯେ ଆମର କୁଡ଼ାପଡ଼ା ଗ୍ରାମବାସୀ ବୃନ୍ଦ ଆଉ କିଛି ମାନେ ଜମି ଗୋଚର ଆଉ ମାନେ କିଛି ଆମର କୋଦଣ୍ଡା ନିଜ ନିଜ ଅକ୍ତିଆର କରିଥିଲେ ଆଉ ସେମାନେ ନିଜେ ତାଙ୍କର ମାନେ ନିଜ ସ୍ୱଇଚ୍ଛାରେ ମାନେ ଛାଡ଼ିଦେବା ଲାଗି ମାନେ ପ୍ରସ୍ତୁତ ଅଛନ୍। ଆଉ ଏଥିରେ ଆମକୁ ମାନେ ପ୍ରଶାସନ କେତେ ଦୂର ସହଯୋଗ କରୁଛି, ସେଥିରେ ଆମେ ଗ୍ରାମବାସୀ ଆସିକିରି।
ଆଜ୍ଞା, ଖାଲି ଗୋଚର ଦଣ୍ଡା ଆପଣ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି କି ପତିତ, ଅନାବାଦୀ, ଆବାଦୀ?
ସମସ୍ତ ଗଭର୍ଣ୍ଣମେଣ୍ଟର ଯେତିକି ମାନେ ଅଛି, ପତିତ, ଅନାବାଦୀ, ମାନେ ଗୋଚର ଅନାବାଦୀ ଯେତିକି ଅଛନ୍, ସମସ୍ତେ ନିଜସ୍ୱ ହିସାବରେ ମାନେ ଛାଡ଼ବା ଲାଗି ରେଡ଼ି ଅଛନ୍। ଆଉ ତାପରେ ଆମର ପ୍ରଶାସନକେ ଆମେ ଅନୁରୋଧ କଲୁ ଯେ ପ୍ରଶାସନ ଆମକୁ କେତେ ଦୂର ସହଯୋଗ, ଯଦି ପ୍ରଶାସନ ସହଯୋଗ କରେ, ଏଥିରେ ସମସ୍ତେ ନିଜସ୍ୱ ହିସାବରେ ମାନେ ସ୍ୱଇଚ୍ଛାରେ ମାନେ ଛାଡ଼ିଦେବେ।
ଆପଣ ଗାଁରେ ଜମିହୀନ ଭୂମିହୀନ ବ୍ୟକ୍ତି ଅଛନ୍ତି କି ନାହିଁ?
ଅଛନ୍ତି।
ଆଜ୍ଞା, ସରକାରଙ୍କର ନିର୍ଦ୍ଦେଶ ଅଛି ଯେ 2025 ଡିସେମ୍ବର ସୁଦ୍ଧା ଯେଉଁମାନେ ଜମିହୀନ ଭୂମିହୀନ ଅଛନ୍ତି, ତାଙ୍କୁ ସର୍ଭେ କରି ପ୍ରଶାସନ ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଏବଂ ଆପଣ ଗାଁରେ ଯେଉଁ ଭୂମିହୀନ ବ୍ୟକ୍ତିମାନେ ଅଛନ୍ତି, ସେମାନେ କିଛି ଜମିକୁ ଅକ୍ତିଆର କରି ଚାଷ କରୁଛନ୍ତି। ତେଣୁକରି ୟା ଉପରେ କ'ଣ ମତାମତ ରଖିବେ?
ନାଇଁ, ଆମର ଭୂମିହୀନ ମାନେ କିଛି ତ ଆମକୁ ଚାଷ ନାଇଁ କରିବା। ଯଦି ଭୂମିହୀନ ମାନଙ୍କୁ ସରକାର କିଛି ଦିଅନ୍ତି, ତାହେଲେ ବି ଆମେ ମାନେ ରେଡ଼ି।
ଗଭର୍ଣ୍ଣମେଣ୍ଟ ଯେତିକି ଦେବାର କଥା ନିୟମରେ ସେଟା ଦିଆଯିବ।
ଗଭର୍ଣ୍ଣମେଣ୍ଟ ମାନେ ସରକାର ନିୟମ ହିସାବରେ ଯଦି ମାନେ ଭୂମିହୀନ ବ୍ୟକ୍ତିଙ୍କୁ କିଛି ମାନେ ଦାନ କରନ୍ତି, ତ ଆମେ ସେଥିରେ ବି ଖୁସି ଗ୍ରାମବାସୀ।
ଦେଖିଲେ, ସିଧାସଳଖ ପ୍ରତିକ୍ରିୟା ରଖିଲେ ଗ୍ରାମବାସୀ ଯେ ତାଙ୍କ ଗାଁରେ ଯେଉଁ ବ୍ୟକ୍ତିମାନେ ଭୂମିହୀନ ଏବଂ ଜମିହୀନ ଅଛନ୍ତି, ତାଙ୍କୁ ଦିଆଗଲେ କୌଣସି ଅବଜେକ୍ସନ୍ ନାହିଁ ତାଙ୍କର। କିନ୍ତୁ ଜମି ଥିବା ଅସାଧୁ ବ୍ୟକ୍ତିମାନେ ଯେଉଁ ଜବରଦସ୍ତି ଅକ୍ତିଆର କରି ରଖୁଛନ୍ତି, ତାଙ୍କୁ ଉଚ୍ଛେଦ କରିବା ପାଇଁ ଆଜି ଜିଲ୍ଲା ପ୍ରଶାସନ ନିକଟକୁ ଆସିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି ଏତେ ଦିନ ପର୍ଯ୍ୟନ୍ତ? ଦୀର୍ଘ ଦିନରୁ ଓଡ଼ିଶା ସରକାର ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଦେଇଛନ୍ତି ଯେ ଓଡ଼ିଶାରେ ଯେଉଁ ଜମିହୀନ ଭୂମିହୀନ ବ୍ୟକ୍ତି ଅଛନ୍ତି, ଯଥାଶୀଘ୍ର ତାଙ୍କୁ ଇନକ୍ୱାରି କରାଯାଉ, ତଦନ୍ତ କରାଯାଉ ଏବଂ ତାଙ୍କୁ ଜମି ଦିଆଯାଉ ଏବଂ ଅସାଧୁ ବ୍ୟକ୍ତିମାନେ ଯେଉଁ ଅକ୍ତିଆର କରିଛନ୍ତି, ତାଙ୍କୁ ଉଚ୍ଛେଦ କରାଯାଉ ବୋଲି ଅଲରେଡ଼ି ଚିଠି ଦିଆସରିଛି। ଦେଖିବାକୁ ବାକି ରହିଲା କେବେ ବୀରମହାରାଜପୁର ତହସିଲଦାର ମହାଶୟ ଜମିହୀନମାନଙ୍କୁ ଜମି ଦେଉଛନ୍ତି ଏବଂ ଅସାଧୁ ବ୍ୟକ୍ତିମାନେ ଯେଉଁ ଅକ୍ତିଆର କରିଛନ୍ତି, ତାଙ୍କୁ ଉଚ୍ଛେଦ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତାଙ୍କ ସହିତ ବୀରମହାରାଜପୁର ପ୍ରଫୁଲ୍ଲ ପତିଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।
ବୀରମହାରାଜପୁରରୁ ସୁରେଶ କଲତାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।